ହ୍ୟାଲୋ ଭିଉଅର୍ସ, ବାସ୍ତବ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଓଲିଉଡ଼ର ସୁପରଷ୍ଟାର ମାନଙ୍କର ପେଟ୍ସ ବା ଗୃହପାଳିତ ପଶୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏହି ଲିଷ୍ଟରେ ଆମେ ପ୍ରଥମ ରଖିଛୁ ଅରିନ୍ଦମକୁ, କାରଣ ଅରିନ୍ଦମ ଗୃହପାଳିତ ପଶୁ ରଖିବା ପାଇଁ ବହୁତ ହି ଭଲ ପାଆନ୍ତି ଏବଂ ସେ କୁକୁରମାନଙ୍କ ପ୍ରତି ବହୁତ ଆକର୍ଷଣ ରହିଛି, କାରଣ ତାଙ୍କ ପାଖରେ ବହୁତ କୁକୁର ରହିଛି ଏବଂ ସେ ତାଙ୍କୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଆନ୍ତି। ଆପଣମାନେ ଯଦି ଡଗ୍ ଶୋରେ କେବେ ଯାଇଥିବେ, ତାହେଲେ ଆପଣମାନେ ଅରିନ୍ଦମକୁ ସେଠି ଦେଖିବାକୁ ନିଶ୍ଚିନ୍ତ ପାଇବେ। ତେବେ ଯେମିତି ଆପଣମାନେ ଦେଖିପାରୁଛନ୍ତି, ଅରିନ୍ଦମ ପାଖରେ ଗୋଟିଏ ନୁହଁ, ଦୁଇଟି ନୁହଁ, ବହୁତ ସାରା ରହିଛି କୁକୁର ଏବଂ କୁକୁରକୁ ଛାଡ଼ିଦେଲେ ସେ ଅନ୍ୟ ଜୀବଜନ୍ତୁକୁ ମଧ୍ୟ ବହୁତ ଭଲ ପାଆନ୍ତି। ତେବେ ଏହାପରେ ରହିଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ବାବୁସାନ ମହାନ୍ତିଙ୍କୁ ମଧ୍ୟ କୁକୁରମାନେ ବହୁତ ପସନ୍ଦ ଏବଂ ସେ ତାଙ୍କ ଘରେ ମଧ୍ୟ ଏକ କୁକୁରଟିଏ ରଖିଛନ୍ତି, ଯେମିତିକି ଆପଣମାନେ ଫଟୋରେ ଦେଖିପାରୁଥିବେ। ତେବେ ଏହାପରେ ରହିଛନ୍ତି ଅମ୍ଳାନ ଦାସ। ତେବେ ଆମେ ଏଠି କହି ରଖୁଛୁ ଯେ ଅମ୍ଳାନ ଦାସଙ୍କର ଇଏ ବହୁତ ହି ପ୍ରିୟ, କାରଣ ତାଙ୍କର ସୋସିଆଲ ମିଡ଼ିଆରେ ସେ ପ୍ରାୟ ସମୟ ତାଙ୍କ କୁକୁରର ଫଟୋ ଅପଲୋଡ଼ କରନ୍ତି ଏବଂ ସେ ତାଙ୍କୁ ବହୁତ ମଧ୍ୟ ଭଲ ପାଆନ୍ତି। ସେହିପରି ଓଲିଉଡ଼ର ଷ୍ଟାର ବବି ମିଶ୍ର ମଧ୍ୟ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ କୁକୁରମାନଙ୍କ ପ୍ରତି ତାଙ୍କର ବହୁତ ରହିଛି ଆକର୍ଷଣ। ସେହିପରି ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ କୁକୁରମାନଙ୍କୁ ବହୁତ ପସନ୍ଦ କରନ୍ତି। ସେ ତାଙ୍କ ପାଖରେ ଏକ କୁକୁର ରଖିଥିବା ବେଳେ ବାହାରେ ବୁଲା କୁକୁରମାନଙ୍କର ମଧ୍ୟ ବହୁତ ଯତ୍ନ ନିଅନ୍ତି। ଯେମିତିକି ଆପଣମାନେ ଫଟୋରେ ଦେଖିପାରୁଥିବେ ଯେ ବାହାରେ ବୁଲୁଥିବା ବୁଲା କୁକୁରମାନଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ଏବଂ କେତେ ଯତ୍ନ ମଧ୍ୟ ସେ ବାହାର କୁକୁରମାନଙ୍କୁ ନିଅନ୍ତି। ତେବେ ଏହାପରେ ରହିଛନ୍ତି ଆକାଶ। ତେବେ ଆକାଶଙ୍କ ପାଖରେ କୌଣସି ପେଟ୍ସ ନଥିଲେ ମଧ୍ୟ ତାଙ୍କୁ ଜୀବଜନ୍ତୁମାନେ ବହୁତ ପସନ୍ଦ ଏବଂ ବାହାରେ ବୁଲୁଥିବା ଜୀବଜନ୍ତୁକୁ ସେ ବହୁତ ହି ଯତ୍ନ ନିଅନ୍ତି। ତେବେ ଏହାପରେ ରହିଛନ୍ତି ବୁଦ୍ଧାଦିତ୍ୟ। ତେବେ ବୁଦ୍ଧାଦିତ୍ୟଙ୍କୁ ବିଲେଇମାନେ ବହୁତ ପସନ୍ଦ ଏବଂ ଆପଣମାନେ ଦେଖିବେ, ସେ କେଉଁ ପେଟ୍ସ ରଖନ୍ତୁ କି ନ ରଖନ୍ତୁ, ତାଙ୍କ ଘରେ ବହୁତ ସାରା ବିଲେଇ ରହିଛି ଏବଂ ସେ ବିଲେଇମାନଙ୍କୁ ଖୁବ୍ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର କମେଣ୍ଟସ୍ ଆମକୁ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ।